Arundhati Jewellers presents ଆଜିର ଖବର।
ପୃଥିବୀ ପାଇଁ ଏକ ଘଣ୍ଟା, ରାତି 8:30ରୁ 9:30 ପର୍ଯ୍ୟନ୍ତ ଆଲୋକ ବନ୍ଦ ରଖିଲେ କୋଟି କୋଟି ବିଦ୍ୟୁତ ଗ୍ରାହକ। ଆର୍ଥ ଆୱାର ପାଳିଲେ ବିଶ୍ୱବାସୀ, ବିଦ୍ୟୁତ ଶକ୍ତି ଅପଚୟ ରୋକିବାକୁ ପଦକ୍ଷେପ। କେଉଁଠି ଉଡ଼ାଇଲା, କେଉଁଠି ବୁଡ଼ାଇଲା କାଳବୈଶାଖୀ ବର୍ଷା। ଅସହ୍ୟ ତାତିରୁ ଆଣିଲା ଆଶ୍ୱସ୍ତି। ବ୍ରହ୍ମପୁରରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ଘରେ ପଶିଲା ବର୍ଷା ପାଣି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। 24 ଘଣ୍ଟାରେ ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 1971 ଜନସଂଖ୍ୟା ଆଧାରରେ ସିଟ୍ ନ ବଢ଼ାଇବାକୁ ଦାବି। ଚେନ୍ନାଇରେ ଡିଲିମିଟେସନ ଜେସିର ପ୍ରଥମ ବୈଠକ। ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ 7 ରାଜ୍ୟର ନେତୃବୃନ୍ଦଙ୍କ ମନ୍ଥନ। ସର୍ବସମ୍ମତିରେ 7 ପ୍ରସ୍ତାବ ପାସ୍। ପପୁଲେସନ କଣ୍ଟ୍ରୋଲରେ ସଫଳ ରାଜ୍ୟ ପାଇଁ ଦଣ୍ଡ ହେବ କହିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନବୀନଙ୍କ ମତ, ଆସନ ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ ନ ହେଉ। ପଦାକୁ ଆସିଲା ଜଣେ କରିତକର୍ମା ପିଓଙ୍କ କଳାକାରନାମା। କ୍ରିକେଟ ବେଟିଂରେ ସ୍ୱାହା କରିଦେଲେ 3 କୋଟି 26 ଲକ୍ଷ ସରକାରୀ ଟଙ୍କା। ଗିରଫ ହେଲେ କଳାହାଣ୍ଡି ଜିଲ୍ଲା ତେଲନଗୀ ଗ୍ରାମ ପଞ୍ଚାୟତର ପିଓ ଦେବାନନ୍ଦ ସାଗର। ସରପଞ୍ଚ ଜାଲ ଦସ୍ତଖତ କରି ଦୁଇଟି ପଞ୍ଚାୟତରୁ ଲୁଟିଛନ୍ତି ଅର୍ଥ। ଏବଂ ରମଜାନରେ ମାସର ପାକିସ୍ତାନରେ ଚିନି ସ୍ୱାଦ ପାଣିଚିଆ। କିଲୋ 180 ଟଙ୍କା ଚିନି ପାଇଁ ବଜାରରେ ହାହାକାର ସ୍ଥିତି। କଳାବଜାରୀ ରୋକିବାକୁ ପାକ୍ ସରକାରଙ୍କ କଡ଼ା ପଦକ୍ଷେପ। ବେଆଇନ ଚିନି ମହଜୁଦକାରୀଙ୍କ ବିରୋଧରେ କଠୋର ଆକ୍ସନ।